ମୁଁ ହେଉଛି ଇସିତା ପ୍ରିୟଦର୍ଶିନୀ। ମୁଁ ବାଲୁଗାଁ ଚିଲିକାରୁ ବିଲଙ୍ଗ କରୁଛି। ମୁଁ ରଖିଛି 93 ପରସେଣ୍ଟେଜ୍ ଆଉ ବହୁତ ଖୁସି ଅନୁଭବ କରୁଛି। ଆଜି ମୁଁ ଏଇ ଷ୍ଟେଜ୍ରେ ଆସିପାରିଛି କେବଳ ମୋ ବାପା ପାଇଁ ଆଉ ମୋ ଫ୍ୟାମିଲି ପାଇଁ। ଆଉ thank you so much to the institute, Ajay Higher Secondary College.
କେତେ ଖୁସି ଲାଗୁଛି ଝିଅ? ମାନେ ମେଟ୍ରିକରେ କେତେ ପରସେଣ୍ଟ ଥିଲା ତମର?
ମେଟ୍ରିକରେ 80% ଥିଲା ମୋର ପାଖାପାଖି। ଆଉ ଆଣ୍ଡ ମୁଁ ସିକ୍ୟୋର କରିଛି ଟୁଏଲ୍ଥରେ 93 ପରସେଣ୍ଟେଜ୍, ଯେଉଁଟା ମୋତେ ବହୁତ ଖୁସି ଲାଗୁଛି।
କେତେ ସମୟ ପଢୁଥିଲ ଝିଅ?
ଆଜ୍ଞା, କଲେଜରେ ତ ଅଫକୋର୍ସ ଫୋର୍ସ କରିବେ ପଢ଼ିବା ପାଇଁ। ଆମେ ଜଷ୍ଟ ଶୋଇବା 7 ଆୱାର୍ସରୁ 10 ଆୱାର୍ସ। ଆମେ ଖାଇବା ପିଇବା ଶେଷ କରିସାରିଲା ପରେ ଆମେ ଏନି ଟାଇମ୍ ଆମେ କ୍ଲାସ୍ରେ ଥାଉ, ପଢ଼ୁଥାଉ। ଟିଚର୍ସ ମାନେ ବହୁତ ସପୋର୍ଟ କରନ୍ତି, ବହୁତ ଜଗନ୍ତି ଆସିକି ଆଜ୍ଞା।
ରାଗ ମାଡ଼େ ସେତେବେଳକୁ ଟିଚର ମାନେ?
ନା, ରାଗ କେବେ ମାଡ଼େ ନା। କେବେ ଏମିତି କେବେ ପ୍ରେସର କରିନାହାନ୍ତି। ତ ମୁଁ ଯାହା ପଢ଼େ ଟିକେ ମୋର ଟିକେ ଜଲ୍ଦି କ୍ୟାପାସିଟି ହୁଏ, ମନେ ରହିଯାଏ, ତ ମୋତେ ବହୁତ ମଜା ଲାଗେ।
ବାପା କ'ଣ କହନ୍ତି?
ନା, ବାପା କେବେ ମୋତେ ପଢ଼ା ପାଇଁ ଆଜି ପର୍ଯ୍ୟନ୍ତ କେବେ ପ୍ରେସର କରିନାହାନ୍ତି ନା କେବେ ନାହିଁ। ପିଲାବେଳୁ ମୁଁ ଡ୍ୟାନ୍ସ କରିଛି। ମୁଁ ଆକ୍ଚୁଆଲି ଗୋଟେ ଲାଇନ୍ ଥିଲା ଡ୍ୟାନ୍ସର, ନା କି ପାଠ ପଢ଼ା ପରେ କିଛି ଥିଲା। ମୁଁ ଡ୍ୟାନ୍ସ ଲାଇନ୍ରେ ବି ମୁଁ ପିଲାବେଳୁ ଆସିଛି। ଆଉ ସୋ ସରପ୍ରାଇଜିଙ୍ଗଲି ମୋର ଟ୍ୟାଲେଣ୍ଟଟା ବି ପାଠ ପଢ଼ାରେ ବି ଦେଖେଇ ପାରିଲି।
ସାର୍, ଷ୍ଟେଜରେ ଭାବବିହ୍ୱଳ ହେଇଯାଇଥିଲେ ଆପଣ। କହୁଥିଲେ ଯେ 7 ବର୍ଷ ଝିଅକୁ ଯେତେବେଳେ ହେଇଥିଲା, ସେ ସମୟରେ ଆପଣ ଷ୍ଟେଜ ଚଢୁଛନ୍ତି।
ରିଏଲି ଝିଅ ମୋର ଯେତେବେଳକୁ ସେ ପ୍ରଥମେ ପ୍ରଥମେ ଏଇ ଟିଭି ଦେଖିବା ଆଉ ଏମିତି ଫିଲ୍ମ ଦେଖିବା, ତା ଦେଖିକି ତା ଡ୍ୟାନ୍ସ ନିଜେ ନିଜେ ତାର ଗୋଟେ କଳା ଗୋଟେ ଆସିକି, ଏମିତି ଗୋଟେ ପ୍ରୋଗ୍ରାମ୍ ଥିଲା ବାଲୁଗାଁ ବଜାର ଉପରେ, ଆଉ ବହୁତ ସିନିୟର ପିଲା ଆଉ ବଡ଼ ଜୁନିୟର ପିଲାମାନଙ୍କ ଭିତରେ କମ୍ପିଟିସନ୍ ଥିଲା। ସେଇ ସମୟରେ ସେ ଯାଇକି ଫାଷ୍ଟ ପ୍ରାଇଜ୍ ଧରିକି ଆସିଥିଲା ଆଉ ପୁଣି କ୍ୟାସ୍ ସହିତ ପ୍ରାଇଜ୍ ଧରିକି ଆସିଥିଲା। ଆଉ ସେଇ ସମୟରେ ଷ୍ଟେଜକୁ ଯେତେବେଳେ ଡାକିକି ମୋତେ ପ୍ରଥମ ଥର ଏଇ ଝିଅ ଯୋଗୁଁ ମୁଁ ଯାଇଥିଲି, ଆଉ ମୋତେ ବହୁତ ରିଏଲି ସେଇଦିନ ପ୍ରାଉଡ଼ ଏତେ ଆସିଥିଲା, ମୁଁ ଷ୍ଟେଜକୁ ଆସିଥିଲି। ଆଉ ଆଜି ସେଇ ଝିଅ ମଧ୍ୟ ଏତେ ସୁନ୍ଦର ପରସେଣ୍ଟେଜ ରଖିଛି ଆଉ ଆଜି ବାପା ମାଆଙ୍କର ନାଁ ମଧ୍ୟ ରଖିପାରିଛି। ତେଣୁକରି ସେ ଆଜି ବି ବହୁତ ମୁଁ ଗର୍ବିତ ଅନୁଭବ କରୁଛି। ଆଉ ସେଇଟା ଆଜି ଖୁସିର ଲୁହ ମଧ୍ୟ ଅଟୋମେଟିକ୍ ମୋ ଆଖି ଆଗରେ ଆସିଯାଉଛି, ଖୁସିର ଲୁହ, ଆଉ ଏତେ ବଡ଼ ମୋ ଝିଅ ମୋ ଷ୍ଟେଜକୁ ମୋତେ ନେଇକି ଆସିପାରିଛି ବୋଲି।
ସାର୍, ଆଜି ବି କୋଉଠି ନା କୋଉଠି ଲୋକମାନେ ପୁଅଙ୍କୁ ଟିକେ ବେଶୀ ପ୍ରାୟୋରିଟି ଦିଅନ୍ତି।
ହଁ, ଏହା ପରେ ମୁଁ ନିଶ୍ଚୟ କହିବି ପୁଅକୁ ପ୍ରାୟ ମୁଁ ଦେଖିଛି ମଧ୍ୟ ଆଉ ଶୁଣିଛି ମଧ୍ୟ। ଆଉ ମୋର ସେମିତିଆ ମୋର ତିନୋଟି ଝିଅ, ଆଉ ମୋର ବଡ଼ ଝିଅ ବି ବହୁତ ଏଇ କଲେଜରେ ବି ପାଠ ପଢ଼ିକି ବହୁତ ବଢ଼ିଆ ପରସେଣ୍ଟେଜ ରଖିକି ଆଜି MSc ମ୍ୟାଥରେ ବି କରିପାରୁଛି। ତାର ବି ବହୁତ ସୁନ୍ଦର ଏଠି ଗୋଟେ ମଣିଷ ଗଢ଼ା କାରଖାନା ଯେମିତିଆ କୁହାଯାଏ, ସେଇ ପାଖରେ ଏମିତିଆ ତାକୁ ଇଣ୍ଡିପେଣ୍ଡେଣ୍ଟ କରିପାରିଛନ୍ତି। ଆଉ ସେ ବହୁତ ମୋତେ ଆଜି ପ୍ରାଉଡ଼। ଆଜି ଆକୁ ମଧ୍ୟ ଆଉ ଗୋଟେ ମୋର ସାନ ଝିଅଟା 8 କ୍ଲାସ୍ରେ ବି ପାଠ ପଢ଼ୁଛି। ଆଉ ମୁଁ ଝିଅ ପ୍ରତି ଏତେ ସୁନ୍ଦର ଭାବରେ ମୁଁ ତାଙ୍କ ପଛରେ ଜୀବନ ମାନେ ଯାହା ବି ହଉ ପଛେ ଏମାନଙ୍କୁ ଭଲ ମଣିଷ କରିବା ପାଇଁ ଯେତେ ଯିଏ ସେମାନେ ପାଠ ପଢ଼ିପାରିବେ, ନିଜ ଭଲ ସ୍ଥାନରେ ପହଞ୍ଚି ପାରିବେ, ମୁଁ ପୁରା ଦୃଢ଼ ସଂକଳ୍ପବଦ୍ଧ ସେମାନଙ୍କୁ ନେଇକି ସେଇ ଜାଗାରେ ପହଞ୍ଚିବା ପାଇଁ। ଆଉ ମୁଁ ଜାଣିଛି ମୋ ଝିଅ ତିନି ଜଣ ଯାକ ଆଉ ଏମାନେ ସମସ୍ତେ ନିଶ୍ଚୟ ନାଁ ରଖିବେ। ଆଉ ତାଙ୍କୁ ପ୍ରତ୍ୟେକ ଯେଉଁ ସମୟରେ, ବର୍ତ୍ତମାନ ସମୟରେ, ଆଧୁନିକ ସମୟରେ ଯେଉଁ ପ୍ରକାର ମୋ ଉପରେ ସେମାନଙ୍କର ଭରସା ଏବଂ ମୋର ସେମାନଙ୍କ ଉପରେ ଯେଉଁ ପ୍ରକାର ଭରସା, ନିଶ୍ଚୟ ସେଇ ସ୍ଥାନରେ ସେମାନେ ଉତ୍ତୀର୍ଣ୍ଣ ହେଇକି ପହଞ୍ଚି ପାରିବେ। ଆଉ ନିଜର ନାଁ ରଖିବା ସହିତ ମୋର ଆଶା ଅଛି ଆମ ପରିବାରର ନାଁ ମଧ୍ୟ ରଖିବେ। ଧନ୍ୟବାଦ।
କଣ କରନ୍ତି?
ମୁଁ ବିଜନେସ୍ ମ୍ୟାନ୍, ଆଉ ଏମିତି ଛୋଟ ମୋଟ ବିଜନେସ୍, ବହୁତ ବଡ଼ ଇଏ ନାହିଁ। ତଥାପି ତା ଭିତରେ କଷ୍ଟ କରିକି ମଧ୍ୟ ପିଲାମାନଙ୍କୁ ପଢ଼ାଇବା ପାଇଁ ମୁଁ ସଂକଳ୍ପବଦ୍ଧ। ଆଉ ମୋ ପରିବାର ସହିତ ଏମାନେ ମାମୁଁ, ଅଜା, ଏମାନେ ପରିବାର ସମସ୍ତେ ଆମକୁ ସପୋର୍ଟିଂ କରନ୍ତି ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ଆଉ ମୋ ପିଲାମାନଙ୍କୁ ମଧ୍ୟ ମୁଁ ଆଗକୁ ନେବା ପାଇଁ ବହୁତ ଉତ୍ସାହ ସହିତ ମୁଁ ଏମାନଙ୍କୁ ଆଗକୁ ନେଇକି ଯିବି।
ବେଳେବେଳେ ଲୋକ ଆଲୋଚନା କରନ୍ତି, ଝିଅଙ୍କୁ କ'ଣ ପାଠ ପଢ଼େଇବୁ, ସେ ତ ବାହା ହେଇକି ପଳେଇବ ଶାଶୁ ଘରକୁ। ତା ବିଷୟରେ କ'ଣ ଚିନ୍ତା କରନ୍ତି?
ହଁ, ଏଇଟା ତ ମୁଁ ଶୁଣିଛି ଆଜ୍ଞା। ଆଉ ପ୍ରକୃତରେ ମଧ୍ୟ ପିଲାମାନଙ୍କୁ ଆଗକୁ ପଢ଼ିବାକୁ ଦିଅନ୍ତିନି। କେତେ ଗୁଡ଼ିଏ ଜାଗା ଦେଖେ, ସାଧାରଣ ଗାଁ କଲେଜରେ ପଢ଼େଇ ଦେବେ ଖର୍ଚ୍ଚ ହେବ ବୋଲି, ଆଉ ଗ୍ରାଜୁଏସନ୍ କରିଦେବା, ସାଇନ୍ସ କରିଦେଇକି ରଖିଦେବା, କ'ଣ କରିବ ପଇସା, ତା ପଛରେ କାହିଁ ଇନଭେଷ୍ଟମେଣ୍ଟ କରିବ, ଏମିତି ଭାବନ୍ତି। କିନ୍ତୁ ନାଇଁ, ମୋର ପୁଅ ନୁହନ୍ତି ମାନେ ମୋ ପୁଅ ଝିଅ ମୁଁ କିଛି ନାହିଁ। ଆଜି ମୋର ତିନୋଟି ଝିଅ ମୋ ପାଇଁ ମଧ୍ୟ ସେମାନେ ମୁଁ ଦେଖିଛି ଅନ୍ୟମାନଙ୍କ ଅପେକ୍ଷା, ଆଉ ମୋ ଝିଅମାନଙ୍କ ଯୋଗୁଁ ମୁଁ ଏତେ ଗର୍ବିତ। ଆଉ ସେମାନେ ପାଳିବା ପୋଷିବା ସେଇଟା ବଡ଼ କଥା। ଭଲ ମଣିଷ କଲେ ସେ ମଣିଷର ହିଁ ମହତ୍ଵ ଆମକୁ ମିଳିପାରିବ। ଭଲ ମଣିଷ ହେବା ହିଁ ଦରକାର। ମୁଁ ଚାହିଁବି କି ମୋ ପିଲା ତିନି ଜଣ ଯାକୁ ବହୁତ ସୁନ୍ଦର ଭାବରେ ଭଲ ମଣିଷ କରିବା ପାଇଁ।
ଝିଅ, କ'ଣ ଆଶା ରଖିଛ, ଭବିଷ୍ୟତରେ କ'ଣ ହବ?
ହଁ, ମୁଁ ନିଶ୍ଚୟ ମେଡ଼ିକାଲ ପାଇବାକୁ ଟ୍ରାଏ କରିବି। ମୋର ଏବେ ଚାଲିଛି ଆଣ୍ଡ ମୁଁ ନିଟ୍ ଦେଇଥିଲି, ବଟ୍ ଲିକ୍ ଯେଉଁ ହେଇଗଲା, ପୁଣି ରିନିଟ୍।
ଭଲ ହେଇଥିଲା ଏକ୍ଜାମ୍?
ଆଜ୍ଞା, ବହୁତ ଭଲ ହେଇଥିଲା।
କଷ୍ଟ ଲାଗିଲା?
ହଁ, ଟିକେ ବହୁତ କଷ୍ଟ ଲାଗିଲା, ବଟ୍ ମୁଁ ଫ୍ରେସର୍, ମୁଁ ଡ୍ରପ୍ ବି ନେଇନଥିଲି। ବହୁତ ଭଲ ହେଇଥିଲା ଏକ୍ଜାମ୍। ମାସେ ଖଣ୍ଡେ କିଛି ରିଭାଇଜ୍ କରିଥିଲି। ଆସିକି ଅଜୟ ହାୟର ଏକାଡେମୀରେ ହିଁ ମୁଁ ମୋର ଟିକେ ପ୍ରିପାରେସନ୍ କରିଥିଲି ନିଟ୍ ପାଇଁ, ଯେଉଁଟାକି ବହୁତ ଭଲ ଯାଇଥିଲା। 450+ ଆସିଥାନ୍ତା ହେରି, ବଟ୍ ଅନଫର୍ଚୁନେଟଲି ଲିକ୍ ହେଇଗଲା, ତ ଏବେ ପୁଣି ଜୁନ୍ 21ରେ ଅଛି। I will try my best.
ତମେ ଝିଅ ନାଚ ଶିଖିଛ। ଆମେ ବହୁତ କଳାକାରମାନଙ୍କୁ ଦେଖିଛୁ, ଯେଉଁମାନେ ଭଲ ଭଲ ପାଠ ପଢ଼ିକିରି ବି ସେମାନେ କଳାକୁ ଛାଡ଼ି ନାହାନ୍ତି, ମାନେ ସିନେମା ଜଗତକୁ ମଧ୍ୟ ଯାଇଛନ୍ତି। ତମେ ଦେଖିବା ପାଇଁ ମଧ୍ୟ ସୁନ୍ଦର। ତ କେବେ ଆଶା ରଖିଛ ସେମିତିକା କେବେ ଆଗକୁ ଯିବା ପାଇଁ?
ସେମିତି ମୋର ଟିକେ ଇଚ୍ଛା ଥିଲା, ମୁଁ ପିଲାବେଳୁ ଟିକେ ଇଚ୍ଛା ଥିଲା ଯିବା ପାଇଁ, ବଟ୍ ମୁଁ ସେଇଟା ଛାଡ଼ିବିନି ନିହାତି। ମୁଁ ଗୋଟେ ଭଲ ଡକ୍ଟରଟେ ହେଇକି ସେଇ ଲାଇନଟାକୁ ବି ଯିବାକୁ ଟ୍ରାଏ କରିବି, ଇଚ୍ଛା ତ ଅଛି।
ସେମିତିକା ମଧ୍ୟ ହିରୋଇନ ଅଛନ୍ତି ଯିଏକି ମେଡିକାଲ ପଢିକି, ଆଶା ରଖିବ ସେମିତିକା ହେବା ପାଇଁ?
ଆଜ୍ଞା, ନିହାତି ଟ୍ରାଏ କରିବି।
କଣ କହିବ କଲେଜ ଶେଷରେ?
ଶେଷରେ କଲେଜକୁ ମୁଁ ବହୁତ ଥ୍ୟାଙ୍କଫୁଲ୍। ମୁଁ ଏଇଠି ପଢ଼ିଛି, ମୋର ବଡ଼ ଭଉଣୀ ଏଇଠି ପଢ଼ିକି ଯାଇଛନ୍ତି ଆଉ ସେ ବି ବହୁତ ଭଲ ପରସେଣ୍ଟେଜ ରଖିଛି। ସେ ମ୍ୟାଥରେ ବହୁତ ପ୍ରୋ। ସେ ମ୍ୟାଥରେ ଗ୍ରାଜୁଏସନ୍ କରୁଛି, ମ୍ୟାଥରେ ପିଜି ତାର ଫାଇନାଲ୍ ଇୟର୍। ଆଉ ବହୁତ ଥ୍ୟାଙ୍କଫୁଲ୍ ରହିବି ଏ କଲେଜ ପ୍ରତି। Thank you.
ଧନ୍ୟବାଦ।